ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ଆଜି ଟ୍ରେଡ୍ ୟୁନିୟନ ତରଫରୁ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ବଲାଙ୍ଗୀର ସହରରେ ଆଶାକର୍ମୀଙ୍କ ଜୋରଦାର ଷ୍ଟ୍ରାଇକ୍ କରି ଧାରଣାରେ ବସିବାର ଦେଖିବାକୁ ମିଳିଛି।
ସ୍କିମ୍ ୱାର୍କର ଯେନ୍ତା ଅଙ୍ଗନବାଡ଼ି, ଆଶା, ପାଚିକା।
କରୋନା ମହାମାରୀ ଭୟରେ ଲୋକେ ପଦାକୁ ବାହାରୁ ନଥିବା ବେଳେ ଆଶାକର୍ମୀମାନେ ନିଜର ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିବା ଓ ସଚେତନ କରିବା ପାଇଁ ଆଗେଇ ଆସିଥିଲେ। ହେଲେ ତାଙ୍କ କଥା ସରକାର ଶୁଣୁନଥିବାରୁ ଆଜି ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ସହରର ଦୋକାନ ବଜାର ଓ ସମସ୍ତ ସରକାରୀ ବେସରକାରୀ ଅଫିସକୁ ଯାଇ ପିକେଟିଂ କରି ବନ୍ଦ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିଭିନ୍ନ ସ୍ଲୋଗାନ ଦେବା ସହ ଯାନବାହନ ଏପରିକି ଦୁଇ ଚକିଆ ଯାନ ଚଳାଚଳକୁ ମଧ୍ୟ ବନ୍ଦ କରିବାର ଦେଖିବାକୁ ମିଳିଥିଲା। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି। Bureau report, Koshal TV.